ହେଲା କହ ତ?
ବେଲପଟା।
ହଁ, କ୍ୟା ହେଲା କହ।
କୁକୁର ଚାବଲା ସକାଳ 5 ବଜେ।
କେନ୍ତା ଚାବଲା, କେନ୍ତା କାଣା ହେଲା ଟିକେ କହ।
କୁକୁର ତ ଏଟା ହାରୁ ଚାପତେ ଚାପତେ ଅଛେ ଲୋକେ। ସରପଞ୍ଚ ପହଲା ଚାପଲା, ତାପରେ ସବକେ ଚାପତେ ନେଇଛି। ଲାଷ୍ଟ ଛୁଆ ବାହାରିଥିଲା। 5:30 ବଜେ ଘଟଣା ଏଇଟା।
ସକାଳ?
ହଁ, ସକାଳ।
କେନା ଛୁଆ ନା?
ଦୀପା ମୁଣ୍ଡା, ବେଲପଟା।
କେତେ ଲୋକ ଚାବିছে?
ଏଇଟା ପୁରା ଦିନେ ଚାବିছে। ଆମର ଗାଁରେ ହାରା ଆଠ ଲୋକେ ଚାବିছে।
ଅଲଗା କେନ୍ ଗାଁରେ ବି ଚାବିছে?
ଚୁଲା ଆମର କନ୍ଦାପଲ୍ଲୀ ଗୁଟି ଚାବିছে, ଲେଡ଼ିଜ୍ ଟିକେ।
କେତେବେଳେ ଏଟା ଛୁଆ ଖରାପ ହେଲା ଏଟା?
ଛୁଆ 12:30 ବଜେ।
ଗୋଟେ କୁକୁରଟେ, ବୁଲା କୁକୁରଟେ, ପାଗଲ କୁକୁର, 13 ଜଣକେ ଚାବି ଦେଇছে। କଲଙ୍ଗାପାଲି ଆଉ ବେଲପଟା ଦୁଇ ଗାଁର ମିଶିକି ଟୋଟାଲ 13 ଜଣକେ ଚାବି ଦେଇছে।
ବର୍ତ୍ତମାନ ଘଟଣା କାଣା ହେଇଛି?
ବର୍ତ୍ତମାନ ଘଟଣା, ଗୋଟେ ଛୋଟ ଛୁଆ 3 ବର୍ଷ ହେଉଛି, ଦୀପା ମୁଣ୍ଡା ବାଲିପଟାର। ତାର ବାପାର ନାଁ ହେଉଛି ଗୋଦାମ ମୁଣ୍ଡା। ତାକେ ଚାବି ଦେଲା ପରେ ହସ୍ପିଟାଲରେ ଆଡ଼ମିଟ୍ କରାହେଲା, ପାଟଣାଗଡ଼ ହସ୍ପିଟାଲରେ। ଆଉ 11:30ରୁ 12ଟା ଭିତରେ ସେ ଏକ୍ସପାୟାର୍ଡ କଲା। ଆଉ ବହୁତ ଲୋକେ ଖଣ୍ଡିଆ କାବରା କରିକି କୁକୁରଟା ଚାବିକିରି ପଳେଇ ଯାଇଛି।